ସରକାର ବିକାଶ ନାରା ଦେବା ସହ କଳାହାଣ୍ଡି ଆକାଂକ୍ଷା ଜିଲ୍ଲା ବୋଲି ଡିଣ୍ଡିମ ପିଟୁଥିବା ବେଳେ ଆଜି ବି ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ରାସ୍ତା ଖଣ୍ଡିକ ପାଇଁ ହୀନସ୍ତା ହେଉଛନ୍ତି। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଓ ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ବି ରାସ୍ତାଘାଟ, ବ୍ରିଜର ସୁବିଧା ନଥିବାରୁ ଭରା ନଈରେ ବିପଦ ସଂକୁଳ ଭାବେ ଖଟିଆରେ ବୁହା ହେଲେ ଝାଡ଼ାବାନ୍ତି ରୋଗୀ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ତଳଝାପି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଣୀପଦର ଗାଁର ମହିଳା ସୁନ୍ଦର ମାଝୀଙ୍କୁ ଝାଡ଼ାବାନ୍ତି ହୋଇ ଗୁରୁତର ହୋଇଥିଲେ। ତେବେ ଗାଁ ନିକଟସ୍ଥ ନଦୀରେ ପ୍ରବଳ ପାଣି ଆସୁଥିଲେ ବି ଜୀବନ ବଞ୍ଚାଇବା ପାଇଁ ଗୁରୁତର ଅବସ୍ଥାରେ ଭରା ନଈରେ ସମ୍ପର୍କୀୟମାନେ ପାରି କରୁଛନ୍ତି। ଦୃଶ୍ୟଟି ସମସ୍ତଙ୍କୁ ବିଚଳିତ କରିବ, କିନ୍ତୁ ଅନ୍ୟ ବାଟ ନାହିଁ, ଏହି ନଈ ବାଟ ଦେଇ ଯିବାକୁ ବାଧ୍ୟ। ତେବେ ନଈର ଅନ୍ୟପଟେ ଆମ୍ବୁଲାନ୍ସ ଆସି ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।